କେତେଟା ବାଜିଲା ବର୍ତ୍ତମାନ? କେତେଟା ହେଇଛି କଣ ଦେଖିଆ?
17ଟା 44। ମୁଁ ତ ଜାଣିଛି 12ଟା ଯାକେ ଅଛି, 17ଟା କେମିତି ଏଇଠି ହେଇଛି?
ଆବେ 12, 13, 14, 15, 16, 17, 17 ମାନେ ବୋଧେ 5ଟା।
ହେଇ, ତୁ କଣ କହୁଛୁ? ପାଠ ସାଠ ଜାଣିନୁ ତୁ, ଗୋଟେ ଓଲାଟା। ସମସ୍ତେ କହୁଛନ୍ତି ତୁ କଣ ଏତେ ବୁଦ୍ଧି ତୋ।
କିଏ କହିଲା?
ଏଇ।
ମୁଁ ଭାରି ଟିଙ୍ଗା, ତୁ ଜାଣିନୁ।
ପୁରା କାଉ ଉଡ଼ି ପଳେଇଲା ଉପରେ।
ମୋ ଭୟରେ ସେ ପଳେଇଥିବ। ବୁଢ଼ୀମା, ତୁ ମାନେ ତ ଦେଖିଲେ ମତେ ଭାରି ଖୁସି ଲାଗୁଛି, ସତ କଥା। ମାନେ ଏଇ
ମୋ ବାଇଆ ମାଳି, ମୋ ଗୁଣ୍ଟୁରି ଆଦି, ମୋ ପିମ୍ପିରି କାଠି, ଟୋକାଟା ତୁ ଖିଆ ପିଆ କରୁନୁ, ଏତେ ପତଳା କଣ?
ଆମ ତୋର ମୋର ଗୋଟେ ଭଲ ଯୋଡ଼ି। ମୁଁ ସରୁ ସରୁ ହେଇଯାଉଛି, ତୁ ଓସାର ଓସାର ହେଇଯାଉଛୁ।
ଆଉ ଅଳ୍ପ ଦିନ ପରେ ମୋ ପାଇଁ କି ଟୋଟାଲ କବାଟ ଫାଟ ସବୁ ବଡ଼ କରାହବ।
ମାନେ ତୁ ଇଣ୍ଡିଆରୁ ବାହାରେ ଯାଉଛୁ, ମୁଁ ଇଣ୍ଡିଆରୁ ପୋତି ହେଇଯାଉଛି।
ଦାବି ହେଇଯାଉଛି।
ବାସ୍, ତେଣୁ ପୁଣି ଆସିବୁ ଯା, ମୁଁ ତୋତେ ଅପେକ୍ଷା କରିଛି। ଆମେ ଚା ପିଇବା ତୋର ମୋର, ହେଲା?
ହଁ, ମୁଁ ଯାଉଛି ତୋ ପାଇଁ ନା କଣ ଭଲ ଜିନିଷ କିଣିକି ଆଣେ, ବରା ଫରା କଣ ଦିଟା ଆଣେ।
ନଳି।
ନଳି ଖାଇବୁ? ନଳି ଖାଇବା ବୟସ ଗଲା ନା।
ମୁଁ ବା ନଳ, ତେଣୁ ନଳି ଖାଇବି।
ଏ ଟୋକାଟା ଅତି ବାୟା। ମୁଁ ଯାଉଛି।
ହଁ।
ଯାଇ ଘରୁ ଗଲୁ, ତମ ଘରେ ଖୋଜୁଛନ୍ତି, ଗଲୁ।
ହଁ, ଯା।
ପୁରା ଟୋକାଟା ଗୋଟିକିଆ ଭଅଁର ତୁ।
ଶୁଣୁ, ଏଇଠି ଶୁଣୁ।
ଏ ଟୋକାଟା ଘରୁ ଯା, ଯାଉଛି ହେଲା, ଘରକୁ ଯିବୁ।
ହଁ।
ହେଲା।
ବୁଢ଼ୀ।
ଗୋଟିକିଆ ଟୋକା। କାନ ତ ଛିପ ପୁରେଇ ଦେଇଗଲା। ଏ ଟୋକାଟା ଏତେ ବାଳୁଙ୍ଗା, ଛି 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 ଛି। ଗୋଟିକିଆ ଟୋକା ତାର ଗୋଟାଏ ଭଅଁର, ଗୋଟେ ପାଣି ଫାଣି ଚାରିଆଡ଼େ ଯାଇ ଖେଳୁଛି।